ଆଜିର ଭିଡ଼ିଓରେ ଆପଣ ଜାଣିବେ ଆପଣଙ୍କ ପାଇଁ କେଉଁ ଡାଲି ବେଷ୍ଟ। ଡାଲି କାହିଁକି ଆପଣ ଖାଇବା ଦରକାର? କାରଣ ଡାଲିରେ ପ୍ରୋଟିନ୍ ଆପଣଙ୍କୁ ମିଳେ। ଆମ ଶରୀର ପାଇଁ ଗୋଟେ ଦିନମାନରେ ଆମେ ଯେତିକି ଖାଦ୍ୟ ଖାଇଥାଉ, ତାର 20% ପ୍ରୋଟିନ୍ ରହିବା ନିହାତି ଦରକାର। ଯଦି 20%ରୁ ପ୍ରୋଟିନ୍ କମିଯିବ, ତେବେ ଆମ ଶରୀର ଅସୁସ୍ଥ ହେଇଯିବ, ଆମ ମାଂସପେଶୀ ୱିକ୍ ହେଇଯିବ। ଯଦି 20% ଆପଣ ନିଜ ଖାଦ୍ୟ ଭିତରେ ପ୍ରୋଟିନ୍କୁ ସାମିଲ କରିବେ, ତେବେ ଆପଣଙ୍କର ମାଂସପେଶୀ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିବ, ଆପଣଙ୍କର ବୋନ୍ ଷ୍ଟ୍ରଙ୍ଗ ହେଇକି ରହିବ, ଆପଣଙ୍କର ଯେଉଁ ହିମୋଗ୍ଲୋବିନ୍ର ପରିମାଣ ରହିଛି ସେଟା ଠିକ୍ଠାକ୍ ରହିବ। କିନ୍ତୁ କଥା ହେଉଛି ଏଠି, ଯଦି ଆପଣମାନେ ନନ୍ ଭେଜିଟେରିଆନ୍ ଅଛନ୍ତି, ଯେଉଁ ଦିନମାନଙ୍କରେ ଆପଣ ନନ୍ଭେଜ୍ ଖାଉଛନ୍ତି, ସେ ଦିନମାନଙ୍କରେ ଆପଣଙ୍କୁ ପ୍ରୋଟିନ୍ ସଫିସିଏଣ୍ଟ ମିଳିଲା, ପ୍ଲସ୍ ସେଥିରେ ଆମିନୋ ଏସିଡ଼୍ ବି ଅଛି, ଯାହା ଆପଣଙ୍କ ଶରୀର ପାଇଁ ନିହାତି ଦରକାର। କିନ୍ତୁ ଯେଉଁ ଦିନମାନଙ୍କରେ ଆପଣମାନେ ନନ୍ଭେଜ୍ ଖାଉନାହାନ୍ତି, ଏମିତିକି ଗୋଟେ ଗୋଟେ ମାସ ଧରିକି ବି ଆପଣମାନେ ନନ୍ଭେଜ୍ ଖାଉନାହାନ୍ତି, ଯେଉଁମାନେ ଭେଜିଟେରିଆନ୍, ପିଓର ଭେଜିଟେରିଆନ୍ ଯେଉଁମାନେ, ସେମାନେ ବି ନନ୍ଭେଜ୍ ଆଦୌ ବି ଖାଆନ୍ତିନି। ତ ଯେଉଁ ଦିନମାନଙ୍କରେ କିମ୍ବା ଯେଉଁମାନେ ବି ଭେଜିଟେରିଆନ୍, ସେମାନେ ନନ୍ଭେଜ୍ ଖାଉନାହାନ୍ତି, ସେମାନେ କେମିତି ପରଫେକ୍ଟଲି ପ୍ରୋଟିନ୍ଟାକୁ ପାଇବେ ଏବଂ ଆମିନୋ ଏସିଡ଼୍କୁ ପାଇବେ, ଯେଉଁଥିରେ କି ସେମାନଙ୍କର ମାଂସପେଶୀ ଷ୍ଟ୍ରଙ୍ଗ ରହିବ, ସେମାନଙ୍କର ହାଡ଼ ଷ୍ଟ୍ରଙ୍ଗ ରହିବ? ଆଉ ଯଦି ଲେଡ଼ିଜ୍ମାନଙ୍କ କଥା କହିବି, ବର୍ଷକରେ 12 ମାସରେ ଅନେକ ପ୍ରକାର ଓଷା ବାର ବ୍ରତ ରହିଛି, ମାସ ମାସ ଧରି ବି ସେମାନେ ନନ୍ଭେଜ୍ ଖାଇନଥାନ୍ତି। ତ ସେଇ କେସ୍ରେ କ'ଣ ହୁଏ? ସେମାନଙ୍କ ବଡ଼ିରେ ପ୍ରୋଟିନ୍ ଲେଭେଲ୍ କମିଯାଏ। ସେଥିପାଇଁ ତ ଲେଡ଼ିଜ୍ମାନଙ୍କର ପ୍ରାୟ ସମୟରେ ହିମୋଗ୍ଲୋବିନ୍ କମିଥାଏ, ମାଂସପେଶୀ ୱିକ୍ ହେଇଯାଇଥାଏ ଆଉ ବୋନ୍ର ସମସ୍ୟା ବିଶେଷ କରି ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। କେତେବେଳେ ଗୋଡ଼, କେତେବେଳେ ଅଣ୍ଟା, କେତେବେଳେ ଆଣ୍ଠୁ। ତ ଏସବୁ ସମସ୍ୟା ହୁଏ ଏଥିପାଇଁ ଯେ ସଫିସିଏଣ୍ଟ ପ୍ରୋଟିନ୍ ସେମାନଙ୍କୁ ମିଳିପାରେ ନାହିଁ। ଆପଣଙ୍କୁ ସଫିସିଏଣ୍ଟ ପ୍ରୋଟିନ୍ ଡାଲିରେ ବି ମିଳିବ, କିନ୍ତୁ କଥା ହେଉଛି ଏଠି ଯେ ସବୁ ଡାଲିରେ ସମାନ ପରିମାଣର ପ୍ରୋଟିନ୍ ନଥାଏ, ସମାନ ପରିମାଣର ଆମିନୋ ଏସିଡ଼୍ ନଥାଏ। ତେଣୁ କେଉଁ ଡାଲି ଆପଣଙ୍କ ଖାଇବେ ଯେଉଁଥିରେ କି ଆପଣଙ୍କୁ ସଫିସିଏଣ୍ଟ ପ୍ରୋଟିନ୍ ମିଳିପାରିବ? ଆଜିର ଭିଡ଼ିଓରେ ଆପଣ ଜାଣିବେ କେଉଁ ଡାଲି ଆପଣଙ୍କ ପାଇଁ ବେଷ୍ଟ, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କୁ ସବୁ ପ୍ରକାରର ପ୍ରୋଟିନ୍ ମିଳିପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆନିମାଲ ପ୍ରୋଟିନ୍ ଯେତେ ବି ରହିଛି, ଚିକେନ୍, ମଟନ୍ ପାଖରୁ ଆରମ୍ଭ କରି ମାଛ, ଯେଉଁଥିରେ ବି ପ୍ରୋଟିନ୍ର ପରିମାଣ ବହୁତ ଅଧିକ ଥାଏ। କିନ୍ତୁ ପ୍ଲାଣ୍ଟ ପ୍ରୋଟିନ୍ ଯେତେ ସବୁ ରହିଛି, ସେଥିରେ ପ୍ରୋଟିନ୍ର ପରିମାଣ ଟିକେ କମ୍ ଥାଏ। ସେଥିପାଇଁ ଆପଣଙ୍କୁ ଗୋଟେ ଡାଲିର କମ୍ବିନେସନ୍ କରିକି ଖାଇବାକୁ ପଡ଼ିବ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବିଶେଷ କରି ପାଞ୍ଚଟି ଡାଲି କଥା କହିବି, ଯାହା ସ୍ପେସିଆଲି ଆମ ଘରେ ରୋଷେଇ ହୁଏ ଏବଂ ସେଥିରେ କ'ଣ କ'ଣ ସବୁ ଭିଟାମିନ୍ସ, ମିନେରାଲ୍ସ, ପ୍ରୋଟିନ୍ ରହିଛି, ସେ ବିଷୟରେ ମଧ୍ୟ ଆପଣ ଜାଣିନେବେ, ଯାହାଦ୍ୱାରା କି ଆପଣ ବୁଝିପାରିବେ କେଉଁ ଡାଲିଟି ଆପଣଙ୍କ ପାଇଁ ବେଷ୍ଟ ଉପଯୋଗୀ। ଫାର୍ଷ୍ଟ ଆମେ ମୁଗ ଡାଲି ଠାରୁ ଆରମ୍ଭ କରିବା। ମୁଗ ଡାଲି ବିଷୟରେ ଘରେ ଘରେ କିଏ ନ ଜାଣିଛି? ମୁଗ ଡାଲି ଖାଇବା ପାଇଁ ବହୁତ ସଫ୍ଟ, ଇଜି ଟୁ ଡାଇଜେଷ୍ଟ, ବହୁତ ଶୀଘ୍ର ହଜମ ହେଇଯାଏ ଏବଂ ଛୋଟ ପିଲାମାନଙ୍କ ପାଖରୁ ଆରମ୍ଭ କରି ବୃଦ୍ଧ ବୟସ ମାନେ ଯେକୌଣସି ଏଜ୍ରେ ମୁଗ ଡାଲି ଖାଇପାରିବେ। ଇଜି ଡାଇଜେଷ୍ଟ ହେଇଥିବାରୁ ଗ୍ୟାସ୍ର କୌଣସି ସମସ୍ୟା ବି ମୁଗ ଡାଲିରେ ନଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ମୁଗ ଡାଲିରେ ବହୁତ ଅଧିକା ଫାଇବରର ମାତ୍ରା ରହିଛି? ଏତେ ଅଧିକ ଫାଇବର ରହିଛି ଯେ ଆପଣଙ୍କର ଫାଇବର ଯେତିକି ଦରକାର ରହିଛି ଆପଣଙ୍କର ପେଟ ପାଇଁ, ସେ ସବୁ ପୂରଣ କରିପାରିବ ମୁଗ ଡାଲି। ଫାଇବର ସହିତ ପ୍ରୋଟିନ୍ ବହୁତ ଅଧିକା ରହିଛି ମୁଗ ଡାଲିରେ। ପ୍ରୋଟିନ୍ ସହିତ ପୋଟାସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, କ୍ୟାଲସିୟମ୍ ଅଛି, ଜିଙ୍କ ଅଛି, ଫସ୍ଫରସ୍ ଅଛି, ବିଭିନ୍ନ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ରହିଛି, ଯାହା ଆପଣଙ୍କର ବଡ଼ିକୁ ସଫିସିଏଣ୍ଟ ମାତ୍ରାରେ ସବୁ ପ୍ରକାର ଭିଟାମିନ୍ସ ଯୋଗାଇ ପାରିବ। ତେଣୁ ମୁଗ ଡାଲିଟା ବେଷ୍ଟ ହେବ ଆପଣଙ୍କ ପାଇଁ, ଯଦି ଆପଣମାନେ ଚାହୁଁଛନ୍ତି ଯେ ମୁଗ ଡାଲିକୁ ପ୍ରିଫର କରିବାକୁ। ଯେଉଁମାନଙ୍କର ପେଟର ସମସ୍ୟା ପ୍ରାୟ ସମୟ ରହୁଛି, ସେମାନେ ମୁଗ ଡାଲିକୁ ପ୍ରିଫର କଲେ ସେମାନଙ୍କର ଡାଇଜେସନ୍ ବହୁତ ଜଲ୍ଦି ହେଇଯିବ, ପ୍ଲସ୍ ସେମାନଙ୍କୁ ଫାଇବର ବି ମିଳିବ। ଆଉ ବିଶେଷ କରି ଯେଉଁମାନଙ୍କର କୋଷ୍ଠକାଠିନ୍ୟର ସମସ୍ୟା ରହୁଛି, ତା ସହିତ ଅର୍ଶର ସମସ୍ୟା ରହୁଛି, ସେମାନେ ଅନ୍ୟ କୌଣସି ଡାଲି ଖାଇବା ଅପେକ୍ଷା ଯଦି ମୁଗ ଡାଲିକୁ ପ୍ରିଫର କରିବେ ଖାଇବା ପାଇଁ, ତେବେ ବହୁତ ବଢ଼ିଆ ହେବ। ସେମାନଙ୍କର କନଷ୍ଟିପେସନ୍ ଫ୍ରି ହେଇଯିବ, ତା ସହିତ ଧୀରେ ଧୀରେ କରିକି ଅର୍ଶର ସମସ୍ୟା ବି କମିଯିବ। କାରଣ ଯେତେବେଳେ କନଷ୍ଟିପେସନ୍ ଆପଣଙ୍କର ଥରେ ଫ୍ରି ହେଇଯାଉଛି ନା, ସେତେବେଳେ ଅଟୋମେଟିକ୍ ଆପଣଙ୍କର ଅର୍ଶର ସମସ୍ୟା ବି କମିଯାଉଛି। ମୁଗ ଡାଲି ଲେଡ଼ିଜ୍ମାନଙ୍କ ପାଇଁ ବହୁତ ଭଲ। ଯେତେବେଳେ ସେମାନଙ୍କର ପିରିୟଡ଼ ଟାଇମ୍ରେ ବିଭିନ୍ନ ପ୍ରକାର ପେନ୍ ସେମାନଙ୍କୁ ହେଉଛି, ଅଣ୍ଟାରେ ହେଉଛି, ପେଟରେ ହେଉଛି, ତ ସେଇ ସମୟରେ ଯଦି ଆପଣମାନେ ମୁଗ ଡାଲିକୁ ପ୍ରିଫର କରୁଛନ୍ତି ଖାଦ୍ୟରେ, ଆପଣଙ୍କର ବିଭିନ୍ନ ପ୍ରକାର ପିରିୟଡ଼ିକ୍ ସମସ୍ୟା ଯାହା ରହୁଛି, ଅନୟୁଜୁଆଲ୍ ପିରିୟଡ଼ ହେଉଛି, ଆପଣଙ୍କର କୌଣସି ପ୍ରକାର କ୍ରାମ୍ପସ୍ ରହୁଛି ପେଟରେ, ତ ସେ ସବୁ ଆପଣଙ୍କର ଧୀରେ ଧୀରେ କରିକି ସର୍ଟ ଆଉଟ୍ ହେଇଯିବ। ଏବେ ଚାଲନ୍ତୁ ଜାଣିବା ବିରି ଡାଲି ବିଷୟରେ। ବିରି ଡାଲିରେ ସେମିତି ବହୁତ ଅଧିକା ଫାଇବର ମାତ୍ରା ଅଛି। ଯେଉଁ ଚୋପା ଲଗା ଗୋଟା ବିରି ରହିଛି, ସେଥିରେ ବହୁତ ଅଧିକା ଫାଇବର ମାତ୍ରା ରହିଛି। ତା ସହିତ ପ୍ରୋଟିନ୍ ବି ବହୁତ ଜ୍ୟାଦା ଅଛି। ପ୍ରୋଟିନ୍ ସହିତ ବିଭିନ୍ନ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଅଛି। ବିରିରେ ଭିଟାମିନ୍ ଏ ରହିଛି, ଭିଟାମିନ୍ ସି ବି ରହିଛି, ଯାହା ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ। ଯଦି ଆପଣଙ୍କର ସ୍କିନ୍ର କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି, ତେବେ ଆପଣ ପ୍ରିଫର କରନ୍ତୁ ବିରି ଡାଲିକୁ। ବିରି ଡାଲି ସଫିସିଏଣ୍ଟ ଖାଇବା ଦ୍ୱାରା ଆପଣଙ୍କର ସ୍କିନ୍ର ସମସ୍ୟା ଧୀରେ ଧୀରେ କମି ଚାଲିବ।
ବିରି ଡାଲିରେ ଆଇରନ୍ ମଧ୍ୟ ସଫିସିଏଣ୍ଟ ଅଛି, ଯାହା ଆପଣଙ୍କର ବ୍ଲଡ଼ ବଢ଼େଇବ, ହିମୋଗ୍ଲୋବିନ୍ ବଢ଼େଇବ। ଯଦି ଆପଣଙ୍କ ବଡ଼ିରେ ୱିକନେସ୍ ପଳେଇ ଆସିଥିବ, ତେବେ ଯଦି ବିରି ଡାଲିକୁ ଆପଣ ସଫିସିଏଣ୍ଟ ଖାଇବେ, ଆପଣଙ୍କ ବଡ଼ିରେ ଏନର୍ଜି ପଳେଇ ଆସିବ। ଆପଣଙ୍କୁ ୱିକନେସ୍ ଯାହା ବି ଫିଲ୍ ହେଉଥିବ, ସିଏ ଦୂର ହେଇଯିବ, କାରଣ ହିମୋଗ୍ଲୋବିନ୍ ଆପଣଙ୍କର ବଢ଼ିଯିବ। ଏହା ସହିତ ବିରି ଡାଲି ରେଗୁଲାର ଖାଇବା ଦ୍ୱାରା ଆପଣଙ୍କର ହେୟାର ପାଇଁ ମଧ୍ୟ ବହୁତ ବେନିଫିଟ୍ ମିଳିପାରିବ। ଯଦି ଆପଣଙ୍କର ଚୁଟି ଉପୁଡ଼ିବାର ବହୁତ ସମସ୍ୟା ରହୁଛି କିମ୍ବା ଚୁଟି ଆପଣଙ୍କର ବହୁତ ଝାଡ଼ୁ ପରି ହେଇଯାଇଛି, ତେବେ ସଫିସିଏଣ୍ଟ ବିରି ଡାଲି ଖାଇବା ଦ୍ୱାରା ଆପଣଙ୍କର ଚୁଟିର ସମସ୍ୟା ମଧ୍ୟ ଦୂର ହେଇପାରିବ। ହରଡ଼ ଡାଲି ବିଷୟରେ ଆମେ ଜାଣିବା। ହରଡ଼ ଡାଲିରେ ବି ବହୁତ ଜ୍ୟାଦା ଆଇରନ୍ର ମାତ୍ରା ରହିଛି, ଯାହା ଆପଣଙ୍କର ହିମୋଗ୍ଲୋବିନ୍ ଲେବୁଲକୁ ବଢ଼େଇବ। ଏହା ସହିତ ପ୍ରୋଟିନ୍ ମଧ୍ୟ ରହିଛି, ଫାଇବର ବି ରହିଛି, କ୍ୟାଲସିୟମ୍ ରହିଛି, ମ୍ୟାଗ୍ନେସିୟମ୍ ରହିଛି, ଯାହା ଆପଣଙ୍କର ବିଭିନ୍ନ ପ୍ରକାର ଭିଟାମିନ୍ସ, ମିନେରାଲ୍ସକୁ ଯୋଗାଇବ। ଆଉ ହରଡ଼ ଡାଲିଟା ବି ପେଟ ପାଇଁ ବହୁତ ଭଲ। ଏହା ସହିତ ହରଡ଼ ଡାଲିଟା ଆପଣଙ୍କର ସୁଗର ଲେଭେଲକୁ ମଧ୍ୟ କଣ୍ଟ୍ରୋଲ କରିପାରେ। ଯଦି ଆପଣ ଡେଲି ହରଡ଼ ଡାଲିକୁ ପ୍ରିଫର କରିବେ, ତେବେ ଆପଣଙ୍କର ସୁଗର ଲେଭେଲ ସବୁବେଳେ କଣ୍ଟ୍ରୋଲ ହେଇକି ରହିବ। ହରଡ଼ ଡାଲିରେ ଭିଟାମିନ୍ B12 ବି ରହିଛି, ଫଲିକ୍ ଏସିଡ୍ ବି ରହିଛି, ଯେଉଁଥିରେ କି ଆପଣଙ୍କର ଚୁଟିର ସମସ୍ୟା ଦୂର ହେଇପାରିବ। ମୁଁ ଲାଷ୍ଟ ଭିଡ଼ିଓରେ ଭିଟାମିନ୍ B12 deficiency ନେଇକି ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି ଆପଣଙ୍କର ଅସମୟରେ ଚୁଟି ପାଚିବାର ସମସ୍ୟା ବିଷୟରେ କିଛିଟା ଟିପ୍ସ ଆପଣଙ୍କୁ ଦେଇଥିଲି। ଭିଟାମିନ୍ B12 ଯେହେତୁ ହରଡ଼ ଡାଲିରେ ବହୁତ ଅଧିକା ରହିଛି, ତେବେ ଆପଣ ଯଦି ଏ ଡାଲିକୁ ପ୍ରିଫର କରୁଛନ୍ତି, ଆପଣଙ୍କର ଅସମୟରେ ଯେଉଁ ଚୁଟି ପାଚିବାର ସମସ୍ୟା ରହିଛି, ସିଏ ସର୍ଟ ଆଉଟ୍ ହେଇଯିବ। ଏହା ସହିତ ଫଲିକ୍ ଏସିଡ୍ ବି ବହୁତ ଅଧିକା ଅଛି। ଯଦି ହରଡ଼ ଡାଲିକୁ ଆପଣମାନେ ପ୍ରିଫର କରୁଛନ୍ତି ଡେଲି, ଲେଡ଼ିଜ୍ମାନଙ୍କ କଥା ଯଦି କହିବି, ତେବେ ଲେଡ଼ିଜ୍ମାନଙ୍କ ପାଇଁ ବହୁତ ବେନିଫିଟ୍ ହେଇପାରିବ। ଯେହେତୁ ଲେଡ଼ିଜ୍ମାନଙ୍କର ପ୍ରତି ମାସରେ ପିରିୟଡ଼ିକ୍ ସମସ୍ୟା ରହୁଛି, ତେଣୁ ବ୍ଲଡ଼ ବି ତାଙ୍କର ବହୁତ ସେଥିରେ ଲସ୍ ହେଇଯାଉଛି। ସେଥିପାଇଁ ସେମାନଙ୍କର ହିମୋଗ୍ଲୋବିନ୍ ବି ସଫିସିଏଣ୍ଟ ରହିବ ବଡ଼ିରେ। ତା ସହିତ ଫଲିକ୍ ଏସିଡ୍ ଥିବାରୁ ସେମାନଙ୍କର କୌଣସି ପ୍ରକାର ୱିକନେସ୍ ହେବନି। ଯେଉଁ ସବୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି ପିରିୟଡ଼ ଟାଇମ୍ରେ, ସେ ସବୁ ବି ସର୍ଟ ଆଉଟ୍ ହେଇଯିବ ଲେଡ଼ିଜ୍ମାନଙ୍କର। ଆପଣ ମସୁର ଡାଲି ବି ଖାଇପାରିବେ। ମସୁର ଡାଲିରେ ବି ବହୁତ ଅଧିକା କ୍ୟାଲସିୟମ୍ ରହିଛି, ମ୍ୟାଗ୍ନେସିୟମ୍ ରହିଛି, ଭିଟାମିନ୍ B12 ରହିଛି। ଆପଣଙ୍କର ଯେଉଁ ସବୁ ଭିଟାମିନ୍ସ, ମିନେରାଲ୍ସ ଦରକାର, ସେ ସବୁ ରହିଛି ମସୁର ଡାଲିରେ। ତା ସହିତ ଫାଇବର ମାତ୍ରା ବି ବହୁତ ଅଛି, କିନ୍ତୁ ପ୍ରୋଟିନ୍ର ମାତ୍ରା ଟିକେ କମ୍ ରହିଛି ମସୁର ଡାଲିରେ। କିନ୍ତୁ ଭିଟାମିନ୍ B12ର କମି ଯଦି ଆପଣଙ୍କ ବଡ଼ିରେ ରହୁଛି, ତେବେ ଆପଣ ମସୁର ଡାଲି ବି ପ୍ରିଫର କରିପାରିବେ। ଏବେ ଚାଲନ୍ତୁ ଜାଣିବା ଚଣା ଡାଲି ବିଷୟରେ। ଚଣା ଡାଲିରେ ବି ବହୁତ ଅଧିକା ପ୍ରୋଟିନ୍ର ମାତ୍ରା ରହିଛି, ତା ସହିତ ଫାଇବର ମାତ୍ରା ରହିଛି। ଆପଣ ଲକ୍ଷ୍ୟ କରିଥିବେ, ଯଦି ରାତିରେ ଆପଣମାନେ ଚଣା ଡାଲିକୁ ଖାଇବାରେ ପ୍ରିଫର କରୁଛନ୍ତି, ତେବେ ନେକ୍ସଟ ଡେ ଆପଣଙ୍କର କନଷ୍ଟିପେସନ୍ କ୍ଲିୟର ହେଇଯିବ ଚଣା ଡାଲି ଦ୍ୱାରା। ପେଟର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିପାରେ ଚଣା ଡାଲି। ମାନେ ବହୁତ ଅଧିକା ମୋଟା ହେଇଯାଉଛନ୍ତି, ସେମାନଙ୍କର ୱେଟ୍ ଲସ୍ କରିବା ପାଇଁ ମଧ୍ୟ ସାହାଯ୍ୟ କରେ ଚଣା ଡାଲି। ସୁଗର ଲେଭେଲକୁ ମଧ୍ୟ ସବୁବେଳେ କଣ୍ଟ୍ରୋଲରେ ରଖେ ଚଣା ଡାଲି। ବିଭିନ୍ନ ପ୍ରକାର ବେନିଫିଟ୍ ଆପଣଙ୍କୁ ଦେଇପାରିବ ଚଣା ଡାଲି, ଯଦି ଆପଣମାନେ ପ୍ରିଫର କରୁଛନ୍ତି ଖାଦ୍ୟ ରୂପରେ ଚଣା ଡାଲିକୁ। ବୋନ୍ସକୁ ମଧ୍ୟ ଷ୍ଟ୍ରଙ୍ଗ କରେ ଚଣା ଡାଲି। ତେବେ ଆପଣମାନେ ଜାଣିଲେ ତ, ବିଭିନ୍ନ ପ୍ରକାର ଡାଲିରେ ସମାନ ମାତ୍ରାରେ ପ୍ରୋଟିନ୍ ନାହିଁ, ସମାନ ମାତ୍ରାର କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ନାହିଁ, ସମାନ ମାତ୍ରାରେ ଫାଇବର ନାହିଁ। ସବୁ ଡାଲିରେ ରହିଛି ଅଲଗା ଅଲଗା vitamins and minerals, amino acid ବି, ଯାହା ଆପଣଙ୍କ ବଡି ପାଇଁ ଦରକାର। ମାନେ ଆପଣଙ୍କ ବଡି ପାଇଁ ଭିଟାମିନ୍ସ ଦରକାର, ମିନେରାଲ୍ସ ଦରକାର, ତା ସହିତ ପ୍ରୋଟିନ୍ ବି ଆପଣଙ୍କୁ 20% ମିଳିଯାଉଥିବ, ତା ସହିତ ଆମିନୋ ଏସିଡ୍ ବି ଦରକାର, ଯେଉଁଗୁଡ଼ାକ ଅଛି ନନଭେଜ୍ରେ। କିନ୍ତୁ ଯେଉଁଦିନ ଆପଣ ନନଭେଜ୍ ଖାଇପାରୁନାହାନ୍ତି କିମ୍ବା ଯେଉଁମାନେ ପିଓର ଭେଜିଟେରିଆନ୍, ସେମାନେ ନନଭେଜ୍ ଆଦୌ ବି ଖାଉନାହାନ୍ତି। ଗୋଟେ ଗୋଟେ ମାସ ଧରିକି ଲେଡ଼ିଜ୍ ମାନେ ଯେତେବେଳେ ବ୍ରତ କରିଥାନ୍ତି, ସେତେବେଳେ ସେମାନେ ନନଭେଜ୍ ଆଦୌ ବି ଖାଇନଥାନ୍ତି। ତ ସେମାନେ ସେମାନଙ୍କର ପ୍ରୋଟିନ୍ର ଯେଉଁ ମାତ୍ରା ରହିଛି, ଯେଉଁଟା ବଡି ପାଇଁ ଦରକାର, ଯଦି ଗୋଟେ ମାସ ଧରିକି ବି ଆପଣ ଟୋଟାଲ କୌଣସି ପ୍ରକାର ପ୍ରୋଟିନ୍କୁ ଖାଇବେନି, ତେବେ ଆପଣଙ୍କ ବଡି କେମିତି ୱିକ୍ ନ ହେବ କହିଲେ? ଯଦି ଆପଣମାନେ ଡାଲିକୁ ପ୍ରିଫର କରୁଛନ୍ତି ନିଜ ପ୍ରୋଟିନ୍ର ଏବଂ ନିଜର ଆମିନୋ ଏସିଡ଼୍ର ମାତ୍ରାକୁ ଠିକ୍ଠାକ୍ ରଖିବା ପାଇଁ, ତେବେ ଆପଣ ଗୋଟେ କମ୍ବିନେସନ୍ କରନ୍ତୁ ଡାଲିର। ଅର୍ଥାତ୍ ଯେମିତି ଆପଣ ବୁଝିଲେ ଯେ ପ୍ରତ୍ୟେକ ଡାଲିରେ ସମାନ ମାତ୍ରାର ଭିଟାମିନ୍ସ ନାହିଁ, ସମାନ ମାତ୍ରାର ପ୍ରୋଟିନ୍ ନାହିଁ, ସେଥିପାଇଁ ଯେତେବେଳେ ବି ଆପଣମାନେ ଡାଲି ଖାଇବେ, ଗୋଟେ କମ୍ବିନେସନ୍ କରନ୍ତୁ। ଅର୍ଥାତ୍ ଆପଣ ଡିଭାଇଡ଼ କରିଦିଅନ୍ତୁ। ମାନେ ଗୋଟେ ଦିନ ଆପଣ ଯଦି ହରଡ଼ ଡାଲି କଲେ, ତ ଆଉ ଗୋଟେ ଦିନ ଆପଣ ମସୁର ଡାଲି କରିବେ, ତ ଆଉ ଗୋଟେ ଦିନ ଆପଣମାନେ ମୁଗ ଡାଲି କରିବେ। ଯଦି ଆପଣ ଲଞ୍ଚରେ ଗୋଟେ ପ୍ରକାର ଡାଲି କଲେ, ତ ରାତିରେ ଆପଣ ଆଉ ଗୋଟେ ପ୍ରକାର ଡାଲି କରିବେ। ଏମିତି କରିକି ଆପଣ ସଫିସିଏଣ୍ଟ ସବୁ ଡାଲିର ପ୍ରୋଟିନ୍ସ, ଭିଟାମିନ୍ସ, ମିନେରାଲ୍ସ ସବୁ ପାଇପାରିବେ। ତା ସହିତ ୱିକ୍ରେ ଆପଣ ଥରେ କିମ୍ବା ଦୁଇଥର ଏମିତି ବି ରଖନ୍ତୁ ଯେ ସବୁ ଡାଲିକୁ ମିକ୍ସ କରିକି ଗୋଟେ ପ୍ରକାର ଆପଣ ସବଜି ତିଆରି କରିବେ। ଅର୍ଥାତ୍ ସବୁ ଡାଲିର ମିକ୍ସଚରରେ ଆପଣଙ୍କୁ ସବୁ ପ୍ରକାର ଭିଟାମିନ୍ସ ମିଳିଗଲା, ମିନେରାଲ୍ସ ମିଳିଗଲା, ଆପଣଙ୍କୁ ଆମିନୋ ଏସିଡ୍ ମିଳିଲା, ଆପଣଙ୍କୁ ପ୍ରୋଟିନ୍ ମିଳିଲା, ଫାଇବର ମିଳିଲା। ତେଣୁ ସବୁ ପ୍ରକାର ଯେତି ଆପଣଙ୍କୁ ସଫିସିଏଣ୍ଟ ମାତ୍ରାରେ ମିଳିପାରୁଛି, ଯେଉଁଟା ଆପଣଙ୍କ ବଡି ପାଇଁ ନିହାତି ଦରକାର, ଆପଣ କାହିଁକି ଏଇ କମ୍ବିନେସନ୍ର ଡାଲିକୁ ନ କରିବେ? ଗୋଟେ ଗୋଟେ ଡାଲି କରିକି ଖାଇବେ, ଗୋଟେ ଗୋଟେ ଦିନରେ। ତା ସହିତ ୱିକଲି ଥରେ କିମ୍ବା ଦୁଇଥର ଆପଣ କମ୍ବିନେସନ୍ ଡାଲି କରିକି ଖାଇବେ। ମାନେ ଏଇ ଯେଉଁ ଚାରୋଟି ପାଞ୍ଚଟି ଡାଲି କଥା ଆପଣଙ୍କୁ କହିଲି, ସେ ସବୁ ଡାଲିକୁ ଗୋଟେ ମିକ୍ସ କରିଦେବେ, ଗୋଟେ ସବଜି ତିଆରି କରିବେ, ତାକୁ ଆପଣ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବେ। ରାତିରେ ଖାଆନ୍ତୁ କିମ୍ବା ଲଞ୍ଚରେ ଖାଆନ୍ତୁ, ଆଜ୍ ୟୁଜୁଆଲ୍ ଆପଣଙ୍କୁ ଯେମିତି ସୁବିଧା ହେଉଛି ସେମିତି ଆପଣ ଖାଇପାରିବେ, କିନ୍ତୁ ଖାଆନ୍ତୁ ନିଶ୍ଚୟ। ଯେଉଁଥିରେ କ'ଣ ହେବ, ଯେତେ ସବୁ ଆପଣଙ୍କର ଆମିନୋ ଏସିଡ଼୍ ଫୁଲଫିଲ୍ ମାତ୍ରାରେ ଯଦି ରହୁନି, ବଡ଼ିରେ ପ୍ରୋଟିନ୍ ରହୁନି, ତେବେ ସେ ସବୁ vitamins, minerals, protein, amino acid ସବୁ ଆପଣଙ୍କୁ ମିଳିପାରିବ। ଆଉ ଏଇଟା ବିଶେଷ କରି ଲେଡ଼ିଜ୍ମାନଙ୍କୁ କହୁଛି, ଯେଉଁ ମାସରେ ସେମାନେ ବ୍ରତ କରୁଛନ୍ତି, ଯେମିତିକି କାର୍ତ୍ତିକ ମାସରେ ବ୍ରତ କରିଥାନ୍ତି କିମ୍ବା ଚୈତ୍ର ମାସରେ ମାସ ସାରା ବ୍ରତ କରିଥାନ୍ତି, ଯେଉଁଥିରେ କ'ଣ ହୁଏ, ସେମାନେ ନନଭେଜ୍ ଖାଇନଥାନ୍ତି ଏବଂ ନନଭେଜ୍ର ଯେଉଁ ପ୍ରୋଟିନ୍, ଆମିନୋ ଏସିଡ଼୍ ମିଳିବା କଥା ସେ ସବୁ ମିଳିନଥାଏ। ସେ ସବୁକୁ ଫୁଲଫିଲ୍ କରିବା ପାଇଁ ଆପଣମାନେ ଏହିପରି ଭାବରେ ଡାଲିକୁ ଖାଆନ୍ତୁ, ଯେଉଁଥିରେ କି ଆପଣଙ୍କର ଏସବୁ ଯେଉଁ ଡେଫିସିଏନ୍ସି ରହିଯାଉଛି ସେ ସବୁ ଦୂର ହେଇପାରିବ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣ ବୁଝିପାରିଥିବେ ଯେ ଡାଲି, କେଉଁ ଡାଲି ଆପଣଙ୍କ ପାଇଁ ବେଷ୍ଟ, କେମିତି ଭାବରେ ଆପଣ ଖାଇବା କଥା। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଷ୍ଟ ରିକ୍ୱେଷ୍ଟ ମୋର ଏଇ ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ମୋର ଏହିପରି ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।